ଇସ୍ରାଏଲ ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ଜଣେ ଫିଲ୍ଡ କମାଣ୍ଡରକୁ ହତ୍ୟା କରିଛି। ଇସ୍ରାଏଲ ସେନା ଏଠାରେ ଗ୍ରାଉଣ୍ଡ ଅପରେସନ କରୁଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ କହିଛି ଯେ ବାୟୁସେନା ସହ ମିଳିତ ଅପରେସନରେ ହିଜବୁଲ୍ଲା କମାଣ୍ଡରର ମୃତ୍ୟୁ ଘଟିଛି। ଏଥିସହିତ ଆଜି ଲେବାନନରୁ ଇସ୍ରାଏଲ ଉପରେ 200ରୁ ଅଧିକ ରକେଟ ଏବଂ ଡ୍ରୋନ୍ ଗୁଳି ଚଳାଇଛି। ଏହି ଆକ୍ରମଣ ଇସ୍ରାଏଲର ମେଟୁଲା ଅଞ୍ଚଳରେ ଘଟିଥିଲା, ଯେଉଁଥିରେ ଅନେକ ମୋଟାର ମଧ୍ୟ ଗୁଳି ଚଳାଇଥିଲା। ଇସ୍ରାଏଲ ଅନୁଯାୟୀ ଏହି ରକେଟ ଗୁଡ଼ିକ ମଧ୍ୟରୁ ଅଧିକାଂଶ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ଲେବାନନର 25ଟି ଗାଁକୁ ସ୍ଥାନାନ୍ତର କରିବାକୁ ଇସ୍ରାଏଲ କହିଛି। ଲୋକଙ୍କୁ ଉତ୍ତର ଦିଗକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନସରଲ୍ଲାର ପୁତୁରା ଇସ୍ରାଏଲର ମୃତ୍ୟୁ ଦାବି। ହିଜବୁଲ୍ଲା ମୁଖ୍ୟ ହାସନ ନସରଲ୍ଲାଙ୍କ ପୁତୁରା ହାସନ ଜାଫର ଅଲ କାଶିରର ମୃତ୍ୟୁ ହୋଇଛି ବୋଲି ଦାବି କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ସୂତ୍ରରୁ ପ୍ରକାଶ ପାଇଛି ଯେ ଇସ୍ରାଏଲ ସେନା ବୁଧବାର ଦିନ ସିରିଆର ରାଜଧାନୀ ଦମକଳ ବାହିନୀରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ତାର ମୃତ୍ୟୁ ଘଟିଥିଲା। ତାଙ୍କ ସହ ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଦାବି ହୋଇଛି। ସେପ୍ଟେମ୍ବର 27ରେ ଇସ୍ରାଏଲ ରାଜଧାନୀ ବେରୁଟରେ ହିଜବୁଲ୍ଲାର ମୁଖ୍ୟାଳୟ ଉପରେ 80 ଟନ୍ ବୋମା ଆକ୍ରମଣ କରିଥିଲା। ଏଥିରେ ହିଜବୁଲ୍ଲା ମୁଖ୍ୟ ନସରଲ୍ଲାର ହତ୍ୟା ହୋଇଛି। ଏହି ଆକ୍ରମଣରେ ନସରଲ୍ଲାଙ୍କ ବ୍ୟତୀତ ତାଙ୍କ ଝିଅ ଜେନାବ ମଧ୍ୟ ନିହତ ହୋଇଛି। ଇସ୍ରାଏଲ ଏକା ସାଙ୍ଗରେ ଅନେକ ଦିଗରେ ବର୍ତ୍ତମାନ ଯୁଦ୍ଧ କରୁଛି। ତ ଇସ୍ରାଏଲ ଲେବାନନ ମଧ୍ୟରେ ସଂଘର୍ଷ। ଲେବାନନ ଇସ୍ରାଏଲ ଉପରେ 200ରୁ ଅଧିକ ରକେଟ ଓ ଡ୍ରୋନ୍ ଗୁଳିମାଡ଼ କରିଛି। ସଂଘର୍ଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଇସ୍ରାଏଲର ମେଟୁଲା ଅଞ୍ଚଳକୁ ଟାର୍ଗେଟ କରିଛି ଲେବାନନ। ଅନେକ ମୋଟାର ସହ ଗୁଳିମାଡ଼ ହୋଇଛି। ଏହା ସହ ଲେବାନନର ଅନେକ ରକେଟ ମଧ୍ୟ ନଷ୍ଟ କରିଦେଇଛି ଇସ୍ରାଏଲ ଏବଂ ହିଜବୁଲ୍ଲାର ଜଣେ ଫିଲ୍ଡ କମାଣ୍ଡରଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ସୂଚନା ଆସିଛି। ସଂଘର୍ଷ ଧୀରେ ଧୀରେ ବଢ଼ୁଛି। ବାୟୁସେନା ସହ ମିଳିତ ଅପରେସନରେ ହିଜବୁଲ୍ଲା କମାଣ୍ଡରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ବର୍ତ୍ତମାନ ଚାଲିଛି ଏବଂ ଦକ୍ଷିଣ ଲେବାନନରେ ଖାସ କରି ଏ ଗ୍ରାଉଣ୍ଡ ଅପରେସନ ଜାରି ରହିଛି, ଯେଉଁଥିରେ ଅନେକ ଟପ୍ ଲିଡର ହିଜବୁଲ୍ଲାର ନିପାତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବେରୁଟ।
Well, out in the southern suburb of Dahieh. In the morning, thick smoke can still be seen billowing across the city 4 hours.
ତ ଇସ୍ରାଏଲରେ ସୁରକ୍ଷା କବଚ ହେଉଛି Iron dome. ତ ଆମେ ଆପଣଙ୍କୁ ବର୍ତ୍ତମାନ ଏକ ଚିତ୍ର ଦେଖେଇବୁ, ସେଥିରୁ ଆପଣଙ୍କୁ ଆମେ ବୁଝାଇଦେବୁ ଯେ କେମିତି ଏ ଆଇରନ୍ ଡୋମ୍ କାମ କରିଥାଏ। ଅର୍ଥାତ୍ ଯାହାକି ଇସ୍ରାଏଲର ସବୁଠୁ ବଡ଼ ସୁରକ୍ଷା କବଚ ବୋଲି କୁହାଯାଉଛି, ସେ ଆଇରନ୍ ଡୋମ୍ ତାହା କିଭଳି ଭାବରେ କାମ କରିଥାଏ। ଏଇ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଇବୁ ଯେ ଆଇରନ୍ ଡୋମ୍ଟି କେମିତି କାମ କରିଥାଏ। ଯଦି ଆପଣ ଦେଖିବେ ଯେ ଇସ୍ରାଏଲର ସୁରକ୍ଷା କବଚ ହେଉଛି ଏଇ ଆଇରନ୍ ଡୋମ୍। ଏ ପୁରା ସିଷ୍ଟମ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁରା ସିଷ୍ଟମ ଯାହା ରହିଛି ଯେ ଇଏ ଶତ୍ରୁର ମିସାଇଲ ଫାୟାର, ଶତ୍ରୁର ମିସାଇଲ ଯେତେବେଳେ ଫାୟାର ହେଉଛି ସେତେବେଳେ ଇଏ ହେଉଛି ସିଷ୍ଟମ ଡିଟେକ୍ଟ କରୁଛି। ରାଡାର ମିସାଇଲକୁ ରାଡାର ସିଷ୍ଟମ ଡିଟେକ୍ଟ କରିଥାଏ। ଯେତେବେଳେ ଶତ୍ରୁର ମିସାଇଲ ଫାୟାର ହେଲା ସେତେବେଳେ ମିସାଇଲକୁ ଏ ରାଡାର ସିଷ୍ଟମଟି ଡିଟେକ୍ଟ କରେ ଏବଂ ନମ୍ବର 3 କଣ୍ଟ୍ରୋଲ ସିଷ୍ଟମ ଆକଳନ କରେ। ଅର୍ଥାତ୍ ଇଏ କଣ୍ଟ୍ରୋଲ ସିଷ୍ଟମ ଆକଳନ କରିଥାଏ ଯେ ପ୍ରକୃତରେ ଇଏ ମିସାଇଲ ଯାହା ଗୋଟିଏ ପକ୍ଷରୁ ଆସୁଛି, ସିଏ ଶତ୍ରୁ ପକ୍ଷରୁ ଆସୁଛି ଏବଂ ତା ପ୍ରତି କେତେ ବିପଦ ରହିଛି ଏବଂ ତାକୁ ଡେଷ୍ଟ୍ରୟ ବା ନଷ୍ଟ କରାଯିବ ନା ନାହିଁ, କଣ୍ଟ୍ରୋଲ ସିଷ୍ଟମ ଇଏ ଆକଳନ କରେ ଏବଂ ତାପରେ ସିଗ୍ନାଲ ଦିଏ ନମ୍ବର 4କୁ ଅଟକାଇବା ପାଇଁ ମିସାଇଲ ଗୁଳି ଚଳାଇଥାଏ, ଅର୍ଥାତ୍ ଇଣ୍ଟରସେପ୍ଟ କରିଥାଏ। ଇଏ ଯୋଉ ଶତ୍ରୁର ମିସାଇଲ ଫାୟାର ହେଲା ତାକୁ ଅଟକାଇବା ପାଇଁ ଗୁଳି ଚଳାଇଥାଏ, ସେଠାରେ ନମ୍ବର 4ରେ ଏହା ହୋଇଥାଏ, ଇଣ୍ଟରସେପ୍ଟ କରାଯାଇଥାଏ ଏହି ମିସାଇଲଟିକୁ। ଏବଂ ତାପରେ ଆପଣ ଦେଖନ୍ତୁ ଯେ କେମିତି ମିସାଇଲ ଛଡ଼ାଯାଉଛି ଏବଂ ଆଇରନ୍ ଡୋମ୍ ସୁରକ୍ଷା କବଚ ତାର ମିସାଇଲ ଛାଡୁଛି ଏବଂ ଶତ୍ରୁର ମିସାଇଲ ମିଶି ସେଠାରେ ଶତ୍ରୁର ମିସାଇଲକୁ ସେ ଡେଷ୍ଟ୍ରୟ କରିଦେଉଛି। କେମିତି ପୁରା ସିଷ୍ଟମ କାମ କରୁଛି ଆମେ ଆପଣଙ୍କୁ ଦେଖେଇ ଦଉଛୁ। ମିସାଇଲ ରକେଟ ନିକଟରେ ବିସ୍ଫୋରଣ କରି ଏହାକୁ ନଷ୍ଟ କରିଦେଇଥାଏ। ଇଏ ହେଉଛି ପୁରା ଆଇରନ୍ ଡୋମ୍ ସିଷ୍ଟମ, ଯାହାକୁ ଗୋଟେ ବଡ଼ ସୁରକ୍ଷା କବଚ ବୋଲି କୁହାଯାଇଥାଏ। ଇସ୍ରାଏଲ ପାଖରେ ଯାହା ରହିଛି ଏବଂ ଯେତେବେଳେ ଆବଶ୍ୟକ ପଡୁଛି ଇସ୍ରାଏଲ ତାକୁ ବ୍ୟବହାର କରିଥାଏ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଇସ୍ରାଏଲ ତାକୁ ବ୍ୟବହାର କରୁଛି ଏବଂ ହିଜବୁଲ୍ଲା ଏବଂ ଇରାନର କଡ଼ା ମୁକାବିଲା କରୁଛି।